ଆସନ୍ତା ୩୧ ଡିସେମ୍ବର ସୁଦ୍ଧା ହେବ ସୀମା ନିର୍ଦ୍ଧାରଣ। ବଦଳିବ ଜିଲ୍ଲା, ସବଡିଭିଜନ, ତହସିଲର ସୀମା। ରାଜ୍ୟର ରାଜସ୍ବ ଗ୍ରାମର ସୀମା ବି ପରିବର୍ତ୍ତନ ହେବ। ଏନେଇ ରାଜସ୍ବ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ୨୦୨୭ରୁ ହେବାକୁ ଥିବା ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ଫଳରେ ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ଫିଟିଛି ବାଟ। ଆସନ୍ତା ଜନଗଣନା ଆରମ୍ଭ ହେବାକୁ ଯାଉଥିବାରୁ ତା ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଜିଲ୍ଲା ମାଜିଷ୍ଟ୍ରେଟ୍, ଯୋଜନା ଓ ପରିସଂଖ୍ୟାନ ବିଭାଗ, ବିଡିଓଙ୍କୁ ପତ୍ର ଦିଆଯାଇଛି।
ନୂଆ ରାଜସ୍ୱ ଗାଁ ତିଆରି କରିବାରେ ମଧ୍ୟ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମାଧ୍ୟମରେ ହୁଏ। ଆକୁ ବଡ଼ ପଞ୍ଚାୟତକୁ ଭାଙ୍ଗିକରି ଛୋଟ ପଞ୍ଚାୟତ କରିବା ପାଇଁ, ବଡ଼ ବ୍ଲକକୁ ଭାଙ୍ଗିକରି ଛୋଟ ବ୍ଲକ କରିବା ପାଇଁ ଇଏ ସବୁ ପ୍ରକ୍ରିୟା ଚାଲିଛି। ଏବେ ଗୁଡ଼ିଏ NAC ମଧ୍ୟ ଘୋଷିତ ହେଲା, ଆହୁରି କିଛି NAC ମଧ୍ୟ ଘୋଷିତ ହେବା ପାଇଁ ଯାଉଛି। ସେଇଟା ମଧ୍ୟ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମାଧ୍ୟମରେ ହେଇଥାଏ। ତେଣୁ ଯେହେତୁ ସେନ୍ସସ୍ର ଜନଗଣନା କାମ ଟିକେ ବିଳମ୍ବିତ ହେଇଯାଇଛି, ଯେତେ ସମୟ ଆମକୁ ମିଳିଲା ସେ ଭିତରେ ଆମେ ସୀମା ନିର୍ଦ୍ଧାରଣ କାମଟା କରିଦେଉଛୁ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଏ ଟୋଟାଲ୍ ପ୍ରୋସେସ୍ ବନ୍ଦ ହେଇଯିବ, ଯେତେବେଳେ ପର୍ଯ୍ୟନ୍ତ ଜନଗଣନା ସରିନାହିଁ। ତେଣୁ ଯେଉଁ ଯେଉଁ କାମ ଆମକୁ ଆଗକୁ ଅଛି ତାକୁ ଆଖିରେ ରଖିକରି ଇଏ ସୀମା ନିର୍ଦ୍ଧାରଣଟାକୁ ଆମେ ଏକ୍ସଟେଣ୍ଡେଡ଼ କରିଛୁ, ଯେତେବେଳେ ପର୍ଯ୍ୟନ୍ତ ଜନଗଣନା ଆରମ୍ଭ ହେଇନାହିଁ ଏବଂ ରୋକ ଲାଗିନାହିଁ, ପ୍ରତିବନ୍ଧକ ଆଦେଶ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ।